ଖାଲି ନିଆଁ ଆଉ ନିଆଁ। ସେ ଶଳା ଇନ୍ସପେକ୍ଟର ଆସି ମୋ କଣ୍ଟ୍ରାକ୍ଟ କାମଗୁଡ଼ିକୁ ସିଜ୍ କରିଦେଇଛି, ମୋ ଭିତରେ ନିଆଁ ଲଗାଇ ଦେଇଛି, ନିଆଁ। ଅଶାନ୍ତ, ଆଉ ସେ ଶଳା ଇନ୍ସପେକ୍ଟରଟା କଣ କହୁଛି ବେ?
ସେ ନୂଆ ଇଞ୍ଜିନିୟରଟା ମୋର ସବୁ କାମକୁ ସିଜ୍ କରିଦେଇଛି। ଖାଲି ସେତିକି ନୁହେଁ ବସ୍, ଆମର ଚାରିଟା ଟ୍ରକକୁ ସିଜ୍ କରି ଥାନାରେ ପୁରେଇ ଦେଇଛି। ସେ ଇଞ୍ଜିନିୟରଟାକୁ ଛାଡ଼ନ୍ତୁନି ସାର୍।
ଥାଉ, ସେ କଥା କହିବା ମାନଙ୍କୁ ତୁମକୁ ଟିକେ ଲାଜ ଲାଗୁନି? ସାମାନ୍ୟ ଗୋଟେ ଇନ୍ସପେକ୍ଟର, ତା 2 ଟଙ୍କାର ମୁଣ୍ଡ, ତାକୁ ତମେ ହାତାଇ ପାରିଲନି। ଆବେ, ତମେ ଆସି ମୋ ପାଖରେ ବଡ ବଡ ଭାଷଣ ଦଉଛ, ଭାଷଣ।
ଆରେ ସେତିକି ନୁହେଁ,
ସବୁ ପ୍ରୋବ୍ଲେମ ମୋ ଉପରକୁ ଠେଲିନି, ତମେ ଚୁପଚାପ ଶୋଇପଡ଼ ବେ ହାରାମଜାଦେ।
ଆଇନ ଉପରେ କାହାରି କଥା ମାନୁନି। ଯିଏ ପାଟି ଖୋଲିବ ତାକୁ ମାରାମାରି କରି ଥାନାରେ ଭର୍ତ୍ତି କରିଦଉଛି।
ଅଶାନ୍ତ,
ମତେ ଭାରି ଡର ମାଡୁଛି।
ଅଶାନ୍ତ, ତୋ ଭଉଣୀ କାଞ୍ଚନ
ସେ ତାଙ୍କର ମୋ ହାତରୁ ଖସିଗଲା ବସ୍।
ସେ କୁଆଡେ ନୂଆ ଇଞ୍ଜିନିୟରଟାକୁ ଭଲ ପାଉଛି।
ଆରେ ଭଲ ପାଉନି ବସ୍, ଫଟ କରି ଲଭ୍ କ୍ୟାନସଲ କରି ବାପାକୁ ଧମକ ଦେଇ ତାକୁ ଆଣିଥିଲେ, ହେଲେ ହଠାତ୍ ସେ ଚାଲିଗଲା।
ଅଶାନ୍ତ,
Yes boss.
ହରିଣୀ ଟାଙ୍ଗର ଭୂଇଁରେ ହରିଣୀ ନାଚିଲେ କଣ ହୁଏ?
ଶିକାର ହୁଏ ବସ୍।
ଦେହରେ ଶ୍ରୀହରିଣ ଖେଳିଲେ
ଆପେ ଆପେ ହେଇଯାଏ।
କାଞ୍ଚନ ଦେହର ରଙ୍ଗ, ତା ମିଳିମିଳି ଆଖିର ଚାହାଣୀ, ତା ଲିପଷ୍ଟିକ ବୋଳା ଓଠ, ସତରେ ତାକୁ ଦେଖିଲେ ନା ମତେ ଖାଲି କିସ୍ ଦେବାକୁ ଇଚ୍ଛା ହଉଛି, କିସ୍।
ବସ୍।
ଅଶାନ୍ତ, ତୋ ଭଉଣୀଟାକୁ ମୁଁ ମ୍ୟାରେଜ କରିବି ବୋଲୁଥିଲି, ହେଲେ ତୋ ଭଉଣୀଟା ଗୋଟେ ଭଙ୍ଗା ମାଠିଆ।
ସେ ମୋ ଭଉଣୀ ନୁହେଁ ବସ୍, ମୋ ବାପା ତାକୁ ପିଲାଦିନୁ ପାଲିଛେ।
ଆବେ ଅଶାନ୍ତ, ଖୁସିରେ ସେଇ କାଳିଆପାଳ ଜଙ୍ଗଲର ଜଙ୍ଗିଣୀ ମାଂସର ବାସ୍ନାରେ ଟିକେ ମତୁଆଲ ହେଇଯାଉ। ଆସ ଭାଇ, ଟିକେ ଟ୍ରାଏଲ କରିବା।
ମରିଗଲା କି କଣ ବେ?
What?
ଦେ ଆବେ ଦେଖୁନୁ।
ବସ୍, ଏ ତ ମରି ସାରିଲାଣି।
ସତରେ ମରିଯାଇଛି?
ହଁ।
ଓ, କଣ କରିବି, କଣ କରିବି?
ଆରେ, କିଛି ଗୋଟେ ଆଇଡିଆ ଜୁଟାନ୍ତୁ ସାର୍।
କଣ କରିବି? ହଁ, ଆଇଡିଆ।
କଣ ଆଇଡିଆ?
ଏଇଟାକୁ ନେଇ ମହାନଦୀରେ ଫିଙ୍ଗିଦେ, ତାକୁ ବଉଳା କୁମ୍ଭୀର ଖାଇଯାଉ।
Okay bro.
ନାଇଁ ରେଞ୍ଜର, ନାଇଁ, ତାକୁ ନେଇ ଇଞ୍ଜିନିୟର ହେମନ୍ତ ପଣ୍ଡା କ୍ୱାର୍ଟର ସାମ୍ନାରେ ପକାଇଦେ। କାଲି ସକାଳୁ ବାହାରିବ, ଇଞ୍ଜିନିୟର ହେମନ୍ତ ପଣ୍ଡା କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଛି। ପେପର ଫ୍ରଣ୍ଟରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଇଞ୍ଜିନିୟର ହେମନ୍ତ ପଣ୍ଡା ମର୍ଡର କରିଛି। ଆଉ ତାପରେ ଇଞ୍ଜିନିୟର ହେମନ୍ତ ପଣ୍ଡା ସାରା ଜୀବନ କାନ୍ଦିବ।
ତମ ଆଇଡିଆକୁ ମାନିବାକୁ ପଡ଼ିବ ବ୍ରୋ, ତମ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ।
ମୁଁ କାଳି, ଟିକେ ନଖରା, ଟିକେ ଦୁଷ୍ଟ, ମତେ ସମ୍ଭାଳିବା ବଡ଼ କଷ୍ଟ। ନାମ କୃଷ୍ଣ, ନାମ ଚକ୍ରଧର, ନାଁଟା ମୋର କାଳୀ ଶଙ୍କର।
ନାଇଁ, ମୁଁ କାଞ୍ଚନକୁ ମାରିନି ଇନ୍ସପେକ୍ଟର।
ମୁଁ ଆପଣ କୌଣସି କଥା ରଖିପାରିବିନି ହେମନ୍ତ ବାବୁ। କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ଆପଣଙ୍କୁ ମୁଁ ଆରେଷ୍ଟ କରୁଛି।
Yes, sir. Yes, sir. Sir, arrest କରିଦେଲି। ବିଶ୍ୱାସ କରନ୍ତୁ, ଯୋଉ କାଞ୍ଚନକୁ ମୁଁ ଏତେ ଭଲ ପାଉଥିଲି ତାକୁ ମୁଁ ମର୍ଡର କରିଛି, ଏ କଥା କେମିତି ବିଶ୍ୱାସ କରିପାରୁଛନ୍ତି ଇନ୍ସପେକ୍ଟର?
ସେ କଥା ମୁଁ କହୁନି, ଏ କଲୋନୀ ସାରା ସମସ୍ତେ କହୁଛନ୍ତି। ତା ଛଡ଼ା ଖବର କାଗଜରେ ପ୍ରକାଶିତ ହେଇସାରିଛି। ତା କଣ ଫାଙ୍କି ଦେଇପାରେ ହେମନ୍ତ ବାବୁ?
ନା, ଏସବୁ ମିଛ।
ନା, ଏସବୁ ସତ।
Inspector, trial.
ଆପଣ?
ଆପଣ ମତେ ଚିହ୍ନି ନାହାନ୍ତି ଇନ୍ସପେକ୍ଟର। ମୁଁ ହଉଛି କାଳୀ ଶଙ୍କର ଚହଟରାୟ। ଏ ଅଞ୍ଚଳରେ କାଳୀ ଶଙ୍କର ନାଁ ଶୁଣିଲେ ସମସ୍ତେ ଭୟରେ ଆତଙ୍କିତ ହୁଅନ୍ତି। ମା କୋଳରେ ଶୋଇଥିବା ଶିଶୁ ଆତ୍ମଗୋପନ କରନ୍ତି। ମା କହେ, ଶୋଇଯାରେ ଧନ, କାଳୀ ଆସୁଛି।
ଓ, ଆପଣ ତାହେଲେ ଏଠିକାର ଗ୍ୟାଙ୍ଗଷ୍ଟର କାଳୀଶଙ୍କର ଛୋଟରାୟ?
ହଁ, ମୁଁ କାଳୀ ଶଙ୍କର ଚହଟ।
ଅନେକ ଦିନ ଅଛି।
ସେ କଥା ମୁଣ୍ଡରେ ନ ପଡ଼େ। ମୁଁ କହୁଛି ହେମନ୍ତ ପଣ୍ଡାକୁ ଛାଡ଼ିଦିଅ। This is my bail order. ଏ କାଳୀ ଶଙ୍କର ଆପଣଙ୍କୁ ନେଇ ଟିକେ ଟ୍ରାଏଲ କରିବ। ଏଠୁ ଟ୍ରାନ୍ସଫରର ବ୍ୟବସ୍ଥା, ନଚେତ କୋକେଇର ବ୍ୟବସ୍ଥା।
Hello, hello sir, Inspector Rajesh Mohanty speaking. ନମସ୍କାର ସାର୍।
କଣ ହେଲା? ହେମନ୍ତ ବାବୁକୁ ଛାଡ଼ିଦେବି? No sir, he is murder sir. Okay, okay sir, okay. Constable.
Yes sir.
Hemant ବାବୁରୁ ହାତ କଡ଼ିଟା ଖୋଲିଦିଅ।
Yes sir.
କଣ ହେଲା ଇନ୍ସପେକ୍ଟର? ଏଥର ମୁଁ କିଏ ତୁ ଠିକ ଭାବରେ ଚିହ୍ନି ପାରିଥିବୁ।
ଆଇନର ହାତ ଖୁବ ଲମ୍ବା, ହରିଶଙ୍କର ଚୌଧୁରାୟ। ଯୋଉଦିନ ସେ ସୁଯୋଗ ଆସିବ, ମୁଁ ଅଲମ ଇନ୍ସପେକ୍ଟର ତମମାନଙ୍କୁ ଠିକ ଠିକ ବୁଝେଇଦେବି। ଏଠି ଆଇନ ବଡ଼ ନା ତମମାନଙ୍କ କଳା ବଜାର ମାନଙ୍କ କଳା ଧନ୍ଦା ବଡ଼?
ଇନ୍ସପେକ୍ଟର।
Yes, Inspector Rajesh Mohanty. କଥା କମ ମାଡ଼ ବେଶୀ। ହବଲଦାର! କନେଷ୍ଟବଳ! ଘୋଡ଼ାବେ।
କଣ ହେମନ୍ତ ବାବୁ, ଆପଣ ଚାହୁଁଛନ୍ତି କଣ?
କିଛି ନାହିଁ ତ। ମାନେ ଆପଣ ମତେ ଏତେ ବଡ଼ ବିପଦରୁ, ସେଥିପାଇଁ ଆପଣଙ୍କ ଆଗରେ ଚିରକୃତଜ୍ଞ।
ଏଥିରେ କୃତଜ୍ଞର ପ୍ରଶ୍ନ ଉଠୁନି ଇଞ୍ଜିନିୟର। ମୁଁ ଯେ ଆପଣଙ୍କୁ ଉଦ୍ଧାର ନ କରିଥିଲେ ମୋ ଭଉଣୀଟାର ଆଖିରୁ ସାରା ଜୀବନ ପାଇଁ ଲୁହ ଗଳିଥାନ୍ତା। ମାନେ ଚୁମକି ହଉଛି ମୋ ଭଉଣୀ। ତମେ ତାକୁ ଭଲ ପାଉଛ। ଏମିତିଆ ନିଛାଟିଆ ଜାଗା, କଲେଜ, ଲଜିଂ, ପାର୍କ, ସମୁଦ୍ର କୂଳରେ ତାକୁ ଏନ୍ଜୟ